ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, main road, Jeypore and Kotpad road, Boriguma. କୋରାପୁଟରେ ମୁଖ୍ୟମନ୍ତ୍ରୀଙ୍କ ମୋ ସରକାର କାର୍ଯ୍ୟକ୍ରମର ପ୍ରଭାବ। କୋରାପୁଟ ଆରଟିଓ ଅଫିସରେ ଦଲାଲ ମୁକ୍ତ ଅଭିଯାନ ଆରମ୍ଭ। ବୋରିଗୁମା ପୋଲିସ ଦ୍ୱାରା ଆରଟିଓ କାର୍ଯ୍ୟାଳୟରେ ଦଲାଲ କାମ କରୁଥିବା ଦଲାଲ ବୋରିଗୁମାର ଶ୍ରୀନିବାସ ପଟ୍ଟନାୟକ ଗିରଫ। ତା ନିକଟରୁ ବହୁ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ିର ଆରସି ବହି ଓ ଇନ୍ସୁରାନ୍ସ କପି ଜବତ। ଆରଟିଓ କାର୍ଯ୍ୟାଳୟରେ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର କରାଇଦେବା ପାଇଁ ଲୋକଙ୍କଠାରୁ ଆବଶ୍ୟକତାଠାରୁ ଅଧିକ ଟଙ୍କା ନେଇ ମାସ ମାସ ଧରି କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି। ଆଉ ଏହି କ୍ରମରେ କୋଟପାଡ଼ ବ୍ଲକ ଶଶାହାଣ୍ଡିର ଲକ୍ଷ୍ମୀନାରାୟଣ ବିଷୟଙ୍କଠାରୁ ଦୁଇଟି ଟ୍ରାକ୍ଟର ଓ ଟ୍ରଲିର ଫିଟନେସ୍ ଓ ଇନ୍ସୁରାନ୍ସ ପାଇଁ 50,000 ଟଙ୍କା ଦଲାଲ ଶ୍ରୀନିବାସ ପଟ୍ଟନାୟକ ନେଇଯାଇଥିଲା। ଦୀର୍ଘ ମାସ ଧରି ତାଙ୍କର କାମ ହୋଇନଥିବା ଓ କାମ ହୋଇଯିବ କହି ଦଲାଲ ବାରମ୍ବାର ଦୌଡ଼ାଉଥିଲା। ଏ ସମ୍ପର୍କରେ ବୋରିଗୁମା ଥାନାରେ ଏତଲା ଦେବା ପରେ ପୋଲିସ ଦଲାଲ ଶ୍ରୀନିବାସ ପଟ୍ଟନାୟକଙ୍କୁ ଗିରଫ କରିଛି। ତା ଘରୁ ଓ କାର୍ଯ୍ୟାଳୟରୁ ପୋଲିସ 27ଟି ଡ୍ରାଇଭିଂ ଲାଇସେନ୍ସ, 25ଟି ଡୁପ୍ଲିକେଟ୍ ଲାଇସେନ୍ସ, 59ଟି ଦୁଇ ଚକିଆ ଗାଡ଼ିର ଆରସି, 83ଟି ଚାରି ଚକିଆ ଗାଡ଼ିର ଆରସି ସମେତ ବହୁ ଗାଡ଼ିର ଟ୍ୟାକ୍ସ ଓ ଫିଟନେସ୍ କାଗଜପତ୍ର ଜବତ କରିଛି। ତଦନ୍ତ ଜାରି ରହିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ।
ପ୍ରେସମିଟ୍ କ'ଣ ପାଇଁ ଦେଇଥିଲେ? କ'ଣ ସବୁ ଚଢ଼ାଉ କଲେ ସାର୍? କେମିତି ହେଲା ସବୁ?
ଆଜିର ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ଓଡ଼ିଶା ସରକାରଙ୍କର ମୋ ସରକାର କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଓଡ଼ିଶା ଅନରେବୁଲ୍ ଚିଫ୍ ମିନିଷ୍ଟର ଆମର ଭିଡ଼ିଓ କନଫରେନ୍ସରେ ଆମର ପୋଲିସ ପ୍ରଶାସନ ଏବଂ RTO ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟକୁ ଯେଉଁଠି ପବ୍ଲିକ ଯେଉଁଟାକି ଆମେ ସେବା ଯୋଗାଇବା କଥା, ଯେଉଁଠି ଲୋକମାନେ ଠକାମିରେ ପଡ଼ୁଛନ୍ତି ଆଉ ପବ୍ଲିକ ହଇରାଣ ହେଉଛନ୍ତି, ସେଥିପାଇଁ ସତର୍କ ଦୃଷ୍ଟି ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଏବଂ SP ସାହେବ, କୋରାପୁଟ SP ସାହେବ ଏଇଟାକୁ ଆମର କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ଏଇ ଆମର RTO agent ମାନେ ଯେଉଁମାନେ ଦଲାଲି କାମ କରୁଛନ୍ତି, ଲୋକଙ୍କ ଠାରୁ ଟଙ୍କା ଠକି ନେଇ ତାଙ୍କୁ ସେବାରେ ଅବହେଳା କରୁଛନ୍ତି, ଡକୁମେଣ୍ଟ ଦେଉନାହାନ୍ତି, ଡକୁମେଣ୍ଟ ହେଲା ପରେ ମଧ୍ୟ ସେମାନେ ଇଣ୍ଟେନ୍ସନାଲି ତାଙ୍କ ଅଫିସରେ ରଖିଛନ୍ତି ଆଉ ପରେ ସେମାନେ ଅଧିକା ରେଟ୍ରେ ତାଙ୍କୁ ଡିମାଣ୍ଡ କରୁଛନ୍ତି, ଆଉ ଯାହାଫଳରେ ଲୋକମାନଙ୍କ ହଇରାଣ ହେଉଛନ୍ତି। ସେଥିପାଇଁ କିଛି ଦିନ ତଳେ କାଲି SP ସାହେବଙ୍କୁ କେତେକ ଲୋକ ଫୋନ୍ କରିଥିଲେ ଏବଂ SP ସାହେବ ଆମକୁ ଆଦେଶ ଦେଲେ ଯେ ତାଙ୍କର ଜଣେ ରିପୋର୍ଟ ଗ୍ରହଣ କଲୁ। ଆମର ଲକ୍ଷ୍ମୀନାରାୟଣ ବିଷୋୟୀ ଯିଏ ଶଶାହାଣ୍ଡି, ତାଙ୍କର ଟ୍ରାକ୍ଟରର ଫିଟନେସ୍ ଆଉ ଟ୍ୟାକ୍ସ ଏସବୁ କରିବା ପାଇଁ ସେ 22,000 ଟଙ୍କା ନେଇଥିଲେ। ସେ ତାଙ୍କର କାମ କରିନାହାନ୍ତି। ସେ ଏଠି ବୋରିଗୁମାରେ ଯେଉଁ ଆମର RTO agent ଅଛନ୍ତି ଶ୍ରୀନିବାସ ପଟ୍ଟନାୟକ, ସେ ତାଙ୍କର ଟଙ୍କା ନେଇଥିଲେ ଏବଂ କାମ କରିବା ପାଇଁ ତାଙ୍କୁ କହିଥିଲେ, କରିନାହାନ୍ତି। ଆଉ ସେ ବହୁତ ଲୋକଙ୍କୁ ଯାହା ଜଣାପଡ଼ୁଛି ତଦନ୍ତରୁ, ବହୁତ ଲୋକଙ୍କ ଠାରୁ ସେ ଏସବୁ କାମ କରିବା ପାଇଁ ନେଇଥିଲେ, ଡକୁମେଣ୍ଟ କରିବା ପାଇଁ ନେଇଥିଲେ, DL କରିବା ପାଇଁ, RC book କରିବା ପାଇଁ ସେମାନେ କରିନାହାନ୍ତି। ସେଥିପାଇଁ ବୋରିଗୁମା ଥାନାରେ କାଲି ବୋରିଗୁମା ଥାନା କେସ୍ ନମ୍ବର 141 ଡେଟେଡ଼ 26/9/2019, 420 ଆକ୍ଟରେ ତାଙ୍କ ନାଁରେ କେସ୍ ମକଦ୍ଦମା ରୁଜୁ ହେଇଛି। ରୁଜୁ ହେଲା ପରେ ଆମର ତଦନ୍ତ କରାହେଇଥିଲା ଏବଂ ତାଙ୍କ ଅଫିସ୍ ରେଡ଼୍ ହେଇଥିଲା। ରେଡ଼୍ରୁ ଆପଣମାନେ ଦେଖିବାକୁ ପାଉଥିବେ ବହୁତ DL, fresh DL ପ୍ରାୟ 50ଟା, RC book ଗୋଟେ 80, ସ୍ମାର୍ଟ କାର୍ଡ଼ 70, ଏମିତି ବହୁତ ଡକୁମେଣ୍ଟ ତାଙ୍କର ଜବତ କରାହେଇଛି, ଯେଉଁଟାକି ପବ୍ଲିକକୁ ଦେବା କଥା ସେମାନେ ଦେଇନାହାନ୍ତି, ଇଣ୍ଟେନ୍ସନାଲି ସେଟାକୁ ରଖିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଡିଟେନ୍ କରିଛୁ ଆଉ ତାଙ୍କୁ ଆଜି ତଦନ୍ତ କରିସାରିବା ପରେ କୋର୍ଟକୁ ଚାଲାଣ କରିବୁ।
ସାର୍, ତାଙ୍କ ଯେଉଁ କାର୍ଯ୍ୟାଳୟ ଆପଣ ଚଢ଼ାଉ କଲେ, କ'ଣ ତା କାର୍ଯ୍ୟାଳୟ କ'ଣ ସିଲ୍ ହେଇଛି କି ସାର୍?
ନାଇଁ, ତାଙ୍କ ପ୍ରେଜେନ୍ସରେ ଆମେ ଇଏ ସର୍ଚ୍ଚ କରିଥିଲୁ, ଅଫିସରୁ ସର୍ଚ୍ଚ କରିଥିଲୁ ଆଉ ଡକୁମେଣ୍ଟ ଗୁଡ଼ାକ ଆମେ ସବୁ ଆଣି ଆସିଛୁ। ଯାହା ଆମର ରିକ୍ୱାୟାର୍ଡ଼ ଡକୁମେଣ୍ଟ ଏଇ ସଂକ୍ରାନ୍ତରେ ଯାହା ଦରକାର, ଫ୍ରେଶ୍ DL ଆଉ ଲୋକଙ୍କର RC book ଆଉ ସାର୍ଟିଫିକେଟ୍, ଫିଟନେସ୍ ସାର୍ଟିଫିକେଟ୍ ଆଉ ଯେଉଁ ଯେଉଁ କାଗଜ ଓନରସିପ୍ ଟ୍ରାନ୍ସଫର୍ କରିବା ପାଇଁ ଯେଉଁ କାଗଜ ଲୋକଙ୍କ ପାଖରୁ ଗ୍ରହଣ କରିଛନ୍ତି, ସେ କାମ କରିନାହାନ୍ତି, ପରବର୍ତ୍ତୀ ସମୟରେ ସେଇଟା ଆମେ ଆର୍ଟିଓକୁ
ଆଉ କିଏ ଅଛନ୍ତି କି ସାର୍ ସେମିତି?
ପରବର୍ତ୍ତୀ ସମୟରେ ଆମେ ଆର୍ଟିଓକୁ ସେଇଟା ଜଣେଇବୁ ଯେ ଏଇ କାଗଜ ଗୁଡ଼ାକର ଶୀଘ୍ର କମ୍ପ୍ଲେନ୍ ଦିଅନ୍ତୁ।
ସାର୍, ଜୟପୁର ସବ୍ ଡିଭିଜନ କଥା କହିବା, ଗୁଡ଼ାଏ ଆରଟିଓ ଏମିତି ଏଜେଣ୍ଟ ଭିତରେ କାମ କରୁଛନ୍ତି ସାର୍। ଆଗକୁ କେମିତି ଆଭିମୁଖ୍ୟ ରହିବ ସାର୍? କ'ଣ ପଦକ୍ଷେପ ରହିବ? ସେମାନଙ୍କୁ ରୋକିବା ପାଇଁ କ'ଣ କରିବେ ସାର୍?
ଦେଖନ୍ତୁ, ଏଇଟା ଆମର ହେଡ଼କ୍ୱାର୍ଟରରୁ ଯାହା ଆଦେଶ ଅଛି ଏବଂ ଓଡ଼ିଶା ସରକାରଙ୍କର ମଧ୍ୟ ଆଦେଶ ଅଛି, zero tolerance in corruption। କରପସନ୍ରେ ମୋଟେ ରହିବନି। ଆଉ ଯେଉଁଠି ପବ୍ଲିକ୍ ଅସୁବିଧା ହେଉଛି, ସେଠି ପୁଲିସ ପ୍ରଶାସନ ସବୁ ଡିପାର୍ଟମେଣ୍ଟ ମିଶିକରି ଯେମିତିକି ପବ୍ଲିକ୍ ହଇରାଣ ହେବେନି ଏବଂ ତାଙ୍କର ସେବା ପୁରା ଫ୍ରି ପାଇବେ, ସେ ଅନୁସାରେ ପଦକ୍ଷେପ ନିଆହେବ। ଆମର ଉପରୁ ଆଦେଶ ପାଇଛୁ ଆଉ ଆମେ ଏଇ କାର୍ଯ୍ୟକ୍ରମକୁ ଆଗକୁ ବହୁତ କଡ଼ା ଆଭିମୁଖ୍ୟ ଗ୍ରହଣ କରିବୁ।